ସେଇ ପ୍ରୋବ୍ଲେମ୍ ଦେଖୁନ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଲଭଲିନ୍, ମୋ ଲଭଲିନ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି କିଛି ଗୋଟେ ନୂଆ ହେୟାର କଟ୍ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଆକ୍ଚୁଆଲି ଏଇ ଲକଡାଉନ୍ ଟାଇମ୍ରେ ବି ନୁହେଁ, ମୁଁ ପ୍ରାୟ ହେୟାର କଟ୍ ମୋ ଘରେ କରେ। ମୁଁ ବାହାରକୁ ଯିବାକୁ ପ୍ରିଫର୍ କରେନି। ହେୟାର କଟ୍ ମୁଁ କେମିତି କରୁଛି, ମୁଁ ସେଇଟା ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖେଇବାକୁ ଏବେ ଚାହୁଁଛି। ତ ବେଶୀ ବକର ବକର ନ କରି, ଆପଣଙ୍କ ମୁଣ୍ଡ ନ ଖାଇକି let's gate started. ଦେଖନ୍ତୁ, ଏ ସାଇଡ଼ରୁ ମୁଁ ଫ୍ରଣ୍ଟ ଲେଜର ବି କରିବି, ବଟ୍ ବ୍ୟାକ୍ ଲେଜର ବି କରିବି। ଟୁ ଟାଇପ୍ସର ଦେଖିବାକୁ ଚାହୁଁଛି। ଲେଜର କଟ୍ ଆପଣ ଦେଖନ୍ତୁ କେମିତି ଲାଗୁଛି। ଏସବୁ କରିସାରିଲା ପରେ ମଝିରେ ମଝିରେ ଖାଲି ମାନେ ଏମିତି ନ୍ୟାଚୁରାଲ୍ ଦେଖାଯିବା ପାଇଁ, ନ୍ୟାଚୁରାଲ୍ ମାନେ ସେମିତି, ନହେଲେ ପୁଣି ଇଏ ହେଇଯିବ।
ସେମିତି କହିଲି, ଏଇଟା ମୁଁ କେଉଁଠି ଦେଖିନି କି କେଉଁଠି କପି କରିନି। ମୁଁ ନିଜର କିଛି ଆଇଡ଼ିଆ ଲଗେଇକି ମୁଁ ହେୟାର୍ କଟ୍ ଷ୍ଟାର୍ଟିଂରୁ କରି ଆସିଛି। ଆଉ ଆପଣ କେମିତି ଲାଗିଲା ପ୍ଲିଜ୍ କହିବେ। ଏତେ ଗରମରେ ଆପଣଙ୍କ ପାଇଁ ମୁଁ କିଛିଟା ମାନେ ଶିଖିବା ପାଇଁ ଜିନିଷ ନେଇକି ଆସିଛି, ତ ପ୍ଲିଜ୍ ଆପଣ ଟ୍ରାଏ କରନ୍ତୁ। ଆଉ ଦେଖିପାରୁଥିବେ, ଫ୍ୟାନ୍ ବି ବନ୍ଦ କରିଦେଇଛି, କାରଣ ଯେହେତୁ ରହୁଛି ତ ଏଇଟା ଆକ୍ଚୁଆଲି ଆଫ୍ଟରନୁନ୍ ଟାଇମ୍। ତ ପ୍ଲିଜ୍ ଆପଣ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ହେୟାର୍ କଟ୍ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ମୁଁ ଆଉ ନୂଆ ଟିପ୍ସ ଆପଣଙ୍କ ନେଇକି ଆସିବି। ଆଉ କିଛି କିଛି ନୂଆ ନୂଆ ଜିନିଷ ଯେଉଁଟାକି ମୁଁ ଜାଣିଛି, ଆପଣମାନଙ୍କ ସେୟାର କରିପାରିବି। ତ ବେଶୀ ବଡ଼ବଡ଼ ନ କରିକି ଆପଣ ପ୍ଲିଜ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଲେ ଲାଇକ୍ କରିବାକୁ ପ୍ଲିଜ୍ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା, ମୁଁ ଆପଣଙ୍କୁ ଫୋର୍ସ କରିବିନି। ଆଉ ଆପଣଙ୍କ ପାଇଁ ଏତେ ମେହନତ କରୁଛି, ତ ମୋର ହକ୍ ଅଛି ମୁଁ ଆପଣଙ୍କୁ ପ୍ଲିଜ୍ ଗୋଟେ ଲାଇକ୍ ମାରିବା ପାଇଁ। ତ ଆପଣ ମୋ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଭଗବାନ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମୁଁ ଏବେ ଏତିକି ରଖୁଛି। ବେଶୀ ପୁଣି ଲେନ୍ଥି କଲେ ଆପଣଙ୍କୁ ଦେଖିବାକୁ ନିହାତି ବୋରିଂ ଲାଗିବ। ତ ମୁଁ ଆଜି ଏତିକି, ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ନେଇକି ଆସିବି ଆଉ କିଛି ନୂଆ ଜିନିଷ ନେଇକି ଆସିବି, ଆପଣଙ୍କୁ ଶିଖିଲେ ହୋପ୍ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ ହେୟାର କଟ୍ରୁ। ତ ସେ ପର୍ଯ୍ୟନ୍ତ ରଖୁଛି, ବାଇ, ଜୟ ଜଗନ୍ନାଥ। ହାଇ ଗାଇସ୍, ଆପଣ ଭାବୁଥିବେ ପୁଣି ଭିଡ଼ିଓଟାକୁ ମାନେ କମ୍ପ୍ଲିଟ୍ କରିଦେଇକି ପୁଣି ଆଉଥରେ କ'ଣ ପାଇଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସେ କଇଁଚିରେ ଦାଢ଼ ନଥିଲା, ତ ସେଥିପାଇଁ କଟା ହେଲା ଚୁଟି ଭଲସେ। କିନ୍ତୁ ମୁଁ ଯେଉଁ କଇଁଚିରେ କାଟେ, ସେ କଇଁଚି ଆକ୍ଚୁଆଲି ପ୍ରପର୍ ଦାଢ଼ ଥାଏ ଆଉ ସେଇଟା ହେୟାର କଟ୍ ମାନେ ହେୟାର କଟିଂ ପାଇଁ କଇଁଚିଟା, ଯେଉଁଟାକି ଏଇ କଇଁଚିରେ ନୁହେଁ। ତ ଆପଣ ଦେଖିପାରୁଥିବେ ମୋର ଲୁକ୍। ତଥାପି ମୁଁ ସବୁବେଳେ ଏମିତି ପ୍ରିଫର୍ କରେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ମୋତେ ପ୍ଲିଜ୍ ଜଣାଇବେ। ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବା ପାଇଁ, ତ ପ୍ଲିଜ୍ ମୋତେ ଆପଣ ଯାହା ବି କହିବେ, ମୁଁ ସେଇ ଜିନିଷ କରିବାକୁ ପ୍ରପର୍ ରାଜି ଅଛି। ଆପଣ ମୋତେ ଯେଉଁ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି, ଏମିତିକି ଯେକୌଣସି ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କହିପାରନ୍ତି। ମୁଁ ସେଇଟା ଆପଣମାନଙ୍କୁ କେଉଁ ଟାଇପ୍ର ପ୍ରେଜେଣ୍ଟ କରୁଛି, କେମିତି କରୁଛି, ଆପଣମାନେ ଦେଖିଲେ ଭଲ ଲାଗିବ କି ନ ଲାଗିବ, ମୁଁ ସେଇ ହିସାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଲାଗିବା ପାଇଁ। ତ ଆପଣମାନଙ୍କୁ ଯଦି କିଛି ଭଲ ଲାଗିଲା, ମୁଁ ତ ଟ୍ରାଏ କରୁଛି କିଛି ନୂଆ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିବା ପାଇଁ, କାରଣ ଆଜିକାଲି ଟ୍ରେଣ୍ଡିଂ ଯେଉଁଟା ଚାଲିଛି। ଆଉ ପାର୍ଲର ଯଦି ଖୋଲିଥାନ୍ତା, ତାହେଲେ ୱେଷ୍ଟ ମେକଅପ୍ ଲୁକ୍ ନେଇକି ଆସିଥାନ୍ତି। ୱେଷ୍ଟ ମେକଅପ୍ ଲୁକ୍ ମୋ ନଜରରେ ସେମିତି କିଛି ନାହିଁ। ହଁ, ଅଛି, ମେ ବି ଗୋଟେ ଅଛି, ମୁଁ ଆପଣଙ୍କୁ ନେଇକି ଆସିଥାନ୍ତି, ଦେଖେଇଥାନ୍ତି। ତ ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ଯେତେ ପାରିବେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ଯଦି ନ କରିବେ, ତାହେଲେ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ନେଇକି ଆସିପାରିବିନି, କାରଣ ଏଇ 8-10 ଦିନ ହାତରେ ମୋର ଟାଇମ୍ ଅଛି, ମୁଁ ଏଇଠି ରହିଛି, ତ ଏଠି କିଛି ପସିବୁଲ୍ କରିପାରିବି, କାରଣ ମୋ ପୁଅ ଜାଣିଥିବେ ବହୁତ ଛୋଟ, ତ କିଏ ନା କିଏ ଏଠି ରଖିଦେଉଛନ୍ତି। ତ ସେଠିକି ଗଲାଠୁ ତ ମୁଁ ରଖିପାରିବିନି, କାରଣ ଯେହେତୁ ମୁଁ ଏକୁଟିଆ ଥିବି, ତାକୁ ହିଁ ମୁଁ ସମ୍ଭାଳିବି। ତ ମୁଁ ଭିଡ଼ିଓ କ'ଣ ନେଇକି ଆସିବି, କ'ଣ ନାହିଁ, ସେଇଟା ମୁଁ ଜାଣିବିନି। ଆଉ ହଁ, ପ୍ଲାନିଂ ଅଛି ଆଉ ଗୋଟେ ଚ୍ୟାଲେଞ୍ଜ ମାନେ ଚ୍ୟାନେଲ୍ ଖୋଲିବାର ଅଛି ପ୍ଲାନିଂ। ତ ଦେଖାଯାଉ କେତେ ଦୂର ସକ୍ସେସ୍ ହେଇପାରୁଛି। ଆଉ ଆପଣମାନଙ୍କ ସପୋର୍ଟ ଗାଇଜ୍ ନିହାତି ଦରକାର। ମୁଁ ବେଶୀ ଗଟର ଗଟର ହେଉଛି, ମୁଁ ସେ ଗଟର ଗଟରଟାକୁ ବେଶୀ କଣ୍ଟିନ୍ୟୁ କରିବାକୁ ଚାହୁଁନି, କାରଣ ଆପଣ ଶୁଣିଲେ ଆପଣଙ୍କୁ ଇରିଟେଟ୍ ଲାଗିବ। ତ ପ୍ଲିଜ୍ ଆପଣମାନେ ମୋତେ କେଉଁ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରନ୍ତୁ। ମୁଁ ସେ ଚ୍ୟାଲେଞ୍ଜଟାକୁ ମୁଁ ଖୁସିରେ ଖୁସିରେ ଆକ୍ସେପ୍ଟ କରିବି ଆଉ ମୁଁ ଖୁସିରେ ଖୁସିରେ ସେ ଚ୍ୟାଲେଞ୍ଜଟା ଆପଣମାନଙ୍କ ପାଖରେ ଇଣ୍ଟରେଷ୍ଟିଂ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।